ଓଡ଼ିଶାରେ ବିଜେପି ସରକାର ଆସିଛି ବୋଲିକି ମମତା ବାନାର୍ଜୀଙ୍କର ପୁରା ଫାଟି ଯାଇଛି। ଭାରତ ମଧ୍ୟ ଖଣ୍ଡ ଖଣ୍ଡ ହେଇଗଲାଣି। ଏଥିପାଇଁ କେବଳ ଦାୟୀ ହେଉଛନ୍ତି ଆମର ରୁଟି ସେକା ନେତା। ଅଖଣ୍ଡ ଭାରତର ନାରା ଦେଉଥିବା ନେତା, ମନ୍ତ୍ରୀ, ସରକାର, ଜନତା ସମସ୍ତେ ଖଣ୍ଡ ଖଣ୍ଡ ଭାରତ ଭଳି ଗୁଣଗାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ @8। ମୁଁ ସୁଧାଂଶୁ ଆପଣମାନଙ୍କୁ କହିବା ପାଇଁ ଚାହିଁଛି, ଯେତେବେଳେ ସୁଧାଂଶୁ @8ରେ ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ସାମ୍ନାକୁ ଆସେ, ଅନେକ ଲୋକ ବିବାଦ ମଧ୍ୟ କରନ୍ତି। ଆଜିର ପ୍ରସଙ୍ଗ ରହିଛି ଅଖଣ୍ଡ ଭାରତ ନା ଖଣ୍ଡ ଖଣ୍ଡ ଭାରତ। ଆପଣମାନେ କହିବେ, ଆଜି ଏ ପ୍ରସଙ୍ଗ କାହିଁକି? ଯେତେବେଳେ ଅଖଣ୍ଡ ଭାରତର ସ୍ଲୋଗାନ ଦେଇକି ନେତାମାନେ ତାଙ୍କର ରୋଟି ସେକୁଛନ୍ତି, ସେହି ମୁହୂର୍ତ୍ତରେ ଆଳୁ ପାଇଁ ଆମେ ତ ଆଉ କାହା ଉପରେ ନିର୍ଭର କରୁନାହାନ୍ତି। କାହିଁକିନା ଅଖଣ୍ଡ ଭାରତ ଭିତରେ ମଧ୍ୟ ବେଙ୍ଗଲ ଆସୁଛି ଆଉ ଓଡ଼ିଶା ଆସୁଛି, ତାହେଲେ ଏତେ ବିବାଦ କାହିଁକି? ଯଦି ଅଖଣ୍ଡ ଭାରତର ନାରା ଦେଇକି ଏଠି ପୋଲିସ କହୁଛି, ସଂଗ୍ରାମମାନେ କହୁଛନ୍ତି, ନେତା କହୁଛନ୍ତି, ଆର୍ମି ଫୋର୍ସ କହୁଛି ବିଭିନ୍ନ ସଭା ସମିତିରେ, କିନ୍ତୁ ତାହେଲେ ମାଓବାଦୀ ତିଆରି ହେଉଛନ୍ତି କେମିତି? ସମସ୍ତ ରାଜ୍ୟରେ ପୋଲିସ ବିରୁଦ୍ଧରେ ଯେତିକି ବାହାର ଦେଶର ଆତଙ୍କବାଦୀ ନ ଲଢ଼ୁଛନ୍ତି, ତାଠୁ ଅଧିକ ଲଢ଼ୁଛନ୍ତି ସେଇ ରାଜ୍ୟରେ ଥିବା ଗୋଟିଏ ଗୋଟିଏ ଉଗ୍ରବାଦୀ ସଂଗଠନ, ମାଓବାଦୀ, LT ବା ଏମିତି ଅନେକ କିଛି ବିଭିନ୍ନ ରାଜ୍ୟ ରହିଆସିଛି। ଆମେ ଲଗାତାର ଭାବରେ ଦେଖୁଛୁ, ଅଖଣ୍ଡ ଭାରତ ଅଖଣ୍ଡ ଭାରତ କହି କହିକି ଆମ ସମସ୍ତଙ୍କୁ ଏଠି ବୋକା ବନାଯାଉଛି। ସାମାନ୍ୟ ଆଳୁ ପାଇଁ ମହାଭାରତ ସରୁନି। ଆଜି ଆମେ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଆଳୁର ରେଟ୍ ରହୁଛି। ଏଠି ଅଖଣ୍ଡ ଭାରତ କହୁଥିବା ନେତାମାନେ କରିବେ କ'ଣ? କାହିଁକି ନା ଯେତେବେଳେ ସରକାର ପରିବର୍ତ୍ତନ ରାଜ୍ୟରେ ହେଇଛି, ମମତା ବାନାର୍ଜୀ ସରକାର ଜାଣି ଶୁଣିକି ହଉ କିମ୍ବା ଏହା ବାଧ୍ୟବାଧକତାରେ ହଉ ଆଳୁ ଗାଡ଼ିକୁ ବନ୍ଦ କରୁଛନ୍ତି। ଏହାକୁ ନେଇକି ଅନେକ ତୁମ୍ଭିତୋଫାନ ଚାଲିଛି। ଆଉ ଓଡ଼ିଆର ସାଧାରଣ ଜନତାମାନେ, ଯେଉଁମାନଙ୍କ ରୋଜଗାର ବହୁତ କମ୍, ଯେଉଁମାନେ ଅଧିକ ଆଳୁ ବି ଖାଆନ୍ତି, ସେମାନେ 50 ଟଙ୍କା 60 ଟଙ୍କା ଦେଇକି ଆଳୁ ମଧ୍ୟ କିଣେଇ ଖାଇବା ସମ୍ଭବପର ନୁହେଁ। ରାଜ୍ୟ ସରକାର କହିଲେ ଆମେ ୟୁପିରୁ ଆଳୁ ଆଣିବୁ, ୟୁପିରୁ ମଧ୍ୟ ଆଳୁ ଆସିଲେ ବି ତାର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ମାତ୍ରା ପଡ଼ିବ। କିନ୍ତୁ ବେଙ୍ଗଲଟି ଏତେ ଓଡ଼ିଶା ବର୍ଡ଼ରରେ ଅଛି, ବେଙ୍ଗଲ ଉପରେ ଅନେକ ଲୋକ ଆଶା ଭରସା ମଧ୍ୟ କରନ୍ତି, କାହିଁକିନା କମ୍ ପଇସାରେ ମଧ୍ୟ ଆଳୁ ବେଙ୍ଗଲ ପୂର୍ବରୁ ଯୋଗାଇ ଆସୁଥିଲା। ଠିକ୍ ସେଇଭଳି ସାରା ଦେଶକୁ ମଧ୍ୟ ମାଛ, ଅଣ୍ଡା, ଦୁଗ୍ଧ ଭଳି ଖାଦ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ମଧ୍ୟ ଯୋଗାଇଥାଏ, ଯେଉଁଥିପାଇଁ ଗତକାଲି ମଧ୍ୟ ମଙ୍ଗୁଳି ଛକରେ ପାଖାପାଖି 50ରୁ 60ଟି ଗାଡ଼ିକୁ ମଧ୍ୟ ରୋକାଯାଇଛି, ବେଙ୍ଗଲକୁ ଛଡ଼ାଯାଇ ନାହିଁ। ଏଇ ଯେଉଁ ବିବାଦ ଚାଲିଛି, ଏଇ ବିବାଦ ଭିତରେ ସାଧାରଣ ଲୋକଟି ଅନେକ ଯନ୍ତ୍ରଣା ଛଟପଟ ହେଉଛି, କାହିଁକିନା ଓଡ଼ିଆ ଲୋକଙ୍କର ଆଳୁଟି ହେଉଛି ପ୍ରାୟତଃ ସମସ୍ତ ପନିପରିବାରେ ବା ତରକାରୀରେ ପଡ଼ିଥାଏ। ସବୁ ଜାଗାରେ ଆଳୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। କିନ୍ତୁ ଆଳୁ ଯେତେବେଳେ 50 ଟଙ୍କା 60 ଟଙ୍କା କେଜିରେ ଆମେ କିଣୁଛନ୍ତି, ନିହାତି ଏ ଅଖଣ୍ଡ ଭାରତ ଯେଉଁ କୁହାଯାଉଛି ତାହା ଦୁଃଖ ଲାଗୁଛି। ଯଦି ରାଜ୍ୟ ରାଜ୍ୟ ଭିତରେ ବିବାଦ ଅଛି, ରାଜ୍ୟ ଦେଶ ଭିତରେ ବିବାଦ ଅଛି, ଦେଶ ବିଦେଶ ଭିତରେ ବିବାଦ ଅଛି, ତାହେଲେ ବିଦେଶ ବିବାଦ ହେଲେ ଚଳିବ, କିନ୍ତୁ ବିଦେଶ ବିବାଦ ହେଉନି। ବାଂଲାଦେଶରୁ ଆସିକି ଶରଣାର୍ଥୀମାନେ ଓଡ଼ିଶାରେ ରହୁଛନ୍ତି। ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ବାଂଲାଦେଶରୁ ଆସିକି ଏଇ ବାଟ ଦେଇକି କେନ୍ଦ୍ରାପଡ଼ାରେ ଆସିକି ଏଭଳି ଭାବରେ ଓଡ଼ିଶାରେ ସେମାନେ ରାଜ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଅଙ୍କୁଶ ନାହିଁ। କିନ୍ତୁ ବେଙ୍ଗଲରୁ ଆଳୁ ଆସିବା ପାଇଁ ଓଡ଼ିଶାକୁ ଅନେକ ବିବାଦ ଦେଖାଯାଉଛି, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ବିଜେଡ଼ି ଆଉ ବିଜେପି ମଧ୍ୟ ରାଜ୍ୟରେ ଏଇ ଘଟଣାକୁ ନେଇକି ଉଭୟ ଦଳ ତାଙ୍କର ମୁଖପାତ୍ରମାନେ ମଧ୍ୟ ଅଲଟା ମଲଟା ବୟାନ ମଧ୍ୟ ଦେଲେ। ଏଠି କହିବା ପାଇଁ ଚାହୁଁଛୁ, ଆମେ ଅଖଣ୍ଡ ଭାରତର ସ୍ଲୋଗାନ ଦେଇକି ଯଦି ରାଜ୍ୟ ରାଜ୍ୟ ଭିତରେ ମତାନ୍ତର ସୃଷ୍ଟି ହେବ, ସରକାର ପରିବର୍ତ୍ତନ ହୋଇ ଯଦି ମମତା ବାନାର୍ଜୀ ଆଳୁ ବନ୍ଦ କରିବେ, ଏପଟରେ ଆନ୍ଧ୍ରପ୍ରଦେଶରୁ ଯାଉଥିବା ଟ୍ରକକୁ ଏଠି ଆମ ସରକାର ବନ୍ଦ କରିବେ, ଏଭଳି ସ୍ଥିତିରେ ରାଜ୍ୟ ରାଜ୍ୟ ଭିତରେ ମତାନ୍ତର ବହୁତ କିଛି ଘଟିବ, ଯେଉଁଥିପାଇଁ କି ସାଧାରଣ ଲୋକମାନେ ମଧ୍ୟ ଏହାର ଦୁଃଖ ଭୋଗିବେ। ଆଉ ବିଶେଷ କରି ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ରସଗୋଲାକୁ ନେଇକି କୋଉ ଭାବରେ ବିବାଦ ଠିଆ କରିଥିଲା, ଆଉ ସେ ରସଗୋଲା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ଭାରତର ଓଡ଼ିଶା ରାଜ୍ୟର ବୋଲିକି ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ଓଡ଼ିଶା ମଧ୍ୟ ପାଇଥିଲା। ଠିକ୍ ସେଇଭଳି ବେଙ୍ଗଲ ସବୁବେଳେ କିଛି ନା କିଛି ବିବାଦ କରିଥାଏ। ପୂର୍ବରୁ ଥିବା ନବୀନ ପଟ୍ଟନାୟକ ସରକାର ସମୟରେ ରସଗୋଲା ଆଉ ଜଗନ୍ନାଥ ମନ୍ଦିର ମଧ୍ୟ ଦୀଘାରେ ତିଆରି କରୁଛନ୍ତି, ତାକୁ ନେଇକି ବିବାଦ ହେଇଥିଲା। ବର୍ତ୍ତମାନ ପାଇଁ ଓଡ଼ିଶାରେ ବିଜେପି ସରକାର ଆସିଛି ବୋଲିକି ମମତା ବାନାର୍ଜୀଙ୍କର ପୁରା ଫାଟି ଯାଇଛି, ଯେଉଁଥିପାଇଁ କି କାଳେ ମୋହନ ମାଝୀ ସରକାର ତୁମେ ଆଳୁ ବନ୍ଦ କରିକି ଯେଉଁ ଫାଇଦା ନେବା ପାଇଁ ଚେଷ୍ଟା କରୁଛ, ଏଥିରେ ଓଡ଼ିଆ ଲୋକ ନୁହନ୍ତି, ସାଧାରଣ ଲୋକମାନେ, ଯେଉଁମାନେ ତଳସ୍ତରର ଲୋକ, ମାନେ ଗରିବ ଲୋକ, ସେମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ବେଙ୍ଗଲ ସରକାର ଅନେକ।
ଦୁଃଖ ସମୟ ମଧ୍ୟ ତାଙ୍କର ଆସିବ, ସେ ମଧ୍ୟ ଭୋଗିବେ। ଏଠି କହିବା ପାଇଁ ଚାହୁଁଛୁ, ଅଖଣ୍ଡ ଭାରତ ନାରା ଦେଉଥିବା ନେତାମାନେ, ସେ ମୋଦି ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ ବା ବର୍ତ୍ତମାନର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଏମାନେ ବାସ୍ତବରେ କେହି କାହାକୁ ଠିକ୍ ସେ ଚିହ୍ନି ପାରନ୍ତି ନାହିଁ। ଯେଉଁ ନେତାମାନଙ୍କ ନୀତି ନାହିଁ, ନୈତିକତା ନାହିଁ, ଏମାନେ ପ୍ରତ୍ୟେକ ସମୟରେ ଦେଶରେ ପଲଟୁରାମ ନୀତିଶ କୁମାରଙ୍କ ଭଳି କେତେବେଳେ କାହାକୁ ସମର୍ଥନ କରନ୍ତି ତାର ମଧ୍ୟ କିଛି ନୀତି ନିର୍ଘଣ୍ଟ କରିନାହାନ୍ତି। କିନ୍ତୁ ଏମାନେ ଆଳୁକୁ ନେଇକି, ଛତୁଆକୁ ନେଇକି, ଅଣ୍ଡାକୁ ନେଇକି ରାଜନୀତି କରୁଛନ୍ତି। କିନ୍ତୁ ସେପଟରୁ ବାଂଲାଦେଶୀ ଆସିକି ବେଙ୍ଗଲରେ ପଶୁଛନ୍ତି, ଓଡ଼ିଶାରେ ପଶୁଛନ୍ତି, ଆଉ ପ୍ରତ୍ୟେକ ଦିନ ଓଡ଼ିଶାରୁ ଗୋରୁ ଗାଈ ନେଇକି ଏମାନେ ଯାଇକି ବାଂଲାଦେଶରେ ହତ୍ୟା କରୁଛନ୍ତି, ଗୋହତ୍ୟା କରୁଛନ୍ତି, ଆଉ ଏମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଅନେକ ନେତା। ଯଦି ଆମେ ଦେଖିବା, ପୂର୍ବରୁ ଥିବା ବିଜେଡ଼ିର ବିଧାୟକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳ ଦେଇକି ଅଧିକ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ହୁଏ, ସେମାନେ ଆସନ୍ତି, ସେଠି ମଧ୍ୟ ଘରକୁ ଦେଖନ୍ତୁ ଏ ଚିତ୍ର, ଏ ନଦୀ କୂଳରେ ଏଭଳି ଘର ମଧ୍ୟ କରିକି ଏମାନେ ରହିଛନ୍ତି। ଏହାରି ଭିତରେ ଆମେ ଆଉ କ'ଣ କହିବା ପାଇଁ ଚାହିଁବା? ଯେତେବେଳେ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତା, ଯିଏକି ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ଡାକିକି ତାଙ୍କ ଅଞ୍ଚଳରେ ଏଭଳି ଶରଣାର୍ଥୀମାନଙ୍କୁ ବା ବାଂଲାଦେଶୀମାନଙ୍କୁ, ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଆଣିକି କବ୍ଜା କରିଛନ୍ତି, ରଖିଛନ୍ତି। ଆଉ ପାଖାପାଖି 50,000ରୁ କେବଳ ଉର୍ଦ୍ଧ୍ୱ ଭୋଟ ଅତନୁଙ୍କ ଏରିଆରେ ଏମାନଙ୍କୁ ନେଇକି ଅଛି। କିନ୍ତୁ ଏମାନେ ଏଥର ଭୋଟ କେବଳ ଅତନୁକୁ ଦେଲେ, ବାକି ଭୋଟ ସବୁ ଗୁଡ଼ାକ ପଳେଇ ଆସିଲା ବିଜେପି ଖାତାକୁ, ଯେଉଁଥିପାଇଁ କି ଅତନୁ ସବ୍ୟସାଚୀ ନାୟକ ମଧ୍ୟ ହାରି ଯାଇଛନ୍ତି। ଆଜି ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ। ଅଖଣ୍ଡ ଭାରତ ଅଖଣ୍ଡ ଭାରତ ସ୍ଲୋଗାନ ଦେଉଥିବା ନେତାମାନଙ୍କ ପାଇଁ ଆଉ ସମୟ ନାହିଁ, ପରିବର୍ତ୍ତନ ହେଇଯାଇଛି, ଆପଣମାନେ ସୁଧୁରି ଯାଆନ୍ତୁ। ଯେତେବେଳେ ଗୋଟିଏ ଗୋଟିଏ ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟକୁ ନେଇକି ଅନେକ ବିବାଦ ରହୁଛି, ସେଠି ଆଉ ଆପଣମାନେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖାନ୍ତୁନି। ଓଡ଼ିଶା ଖଣ୍ଡ ଖଣ୍ଡ ହେଇଗଲାଣି, ଭାରତ ମଧ୍ୟ ଖଣ୍ଡ ଖଣ୍ଡ ହେଇଗଲାଣି। ଏଥିପାଇଁ କେବଳ ଦାୟୀ ହେଉଛନ୍ତି ଆମର ରୁଟି ସେକା ନେତା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।